ନମସ୍କାର, ଆଜିର ରାହାକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ସ୍ତ୍ରୀ ପୁରୁଷ ବିବାହ ବନ୍ଧନରେ ବାନ୍ଧି ହେବା ବେଳେ ସେ ସମ୍ପର୍କ କେତେ ଦୂର ମଜବୁତ ହେବ, କେତେ ଦିନ ତିଷ୍ଠିବ, ତାହା ଅନେକାଂଶରେ ଉଭୟ ଉଭୟଙ୍କ ପ୍ରତି ଥିବା ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, ସମ୍ମାନ ହିଁ ନିଶ୍ଚିତ କରେ। ଦୁଇ ଭିନ୍ନ ପ୍ରକୃତି ଓ ପ୍ରବୃତ୍ତିର ମଣିଷ ଭିତରେ ଯେତେବେଳେ ବିବାହ ହୁଏ, ସେତେବେଳେ ମତାନ୍ତର ମନାନ୍ତର ରହିବା ସ୍ୱାଭାବିକ। ତା ସତ୍ତ୍ୱେ ମଧ୍ୟ ବୁଝାମଣା ଓ ଉଭୟଙ୍କର ସହମତିରେ ସମ୍ପର୍କ ଆଗକୁ ବଢ଼େ। ତେବେ ଅନେକ ସମୟରେ ବୈବାହିକ ସମ୍ପର୍କକୁ ଜଣେ ଅନ୍ୟ ଜଣଙ୍କ ଉପରେ ଅଧିକାର ବୋଲି ଭାବେ ଏବଂ ସେହି ଭାବନା ମଧ୍ୟରେ ଉଭୟ ଭୁଲି ଯାଆନ୍ତି ଯେ ଶାରୀରିକ, ମାନସିକ, ଆବେଗିକ ଶୋଷଣର ଅନୁମତି କୌଣସି ବିବାହ ଅନୁଷ୍ଠାନ ଦ୍ୱାରା ମିଳିଯାଏ ନାହିଁ। କିନ୍ତୁ ଦିନକୁ ଦିନ ବୈବାହିକ ସମ୍ବନ୍ଧର ପରିଧି ମଧ୍ୟରେ ବଢ଼ି ବଢ଼ି ଚାଲିଛି ଯୌନ ଉତ୍ପୀଡ଼ନ ବା ଯୌନ ହିଂସାର ଘଟଣା। ଅବଶ୍ୟ ପୁରୁଷର ଆବଶ୍ୟକତା ପୂରଣ ମହିଳାର କର୍ତ୍ତବ୍ୟ ବୋଲି ବର୍ଷ ବର୍ଷ ଧରି ସମାଜ ବୁଝାଇ ଦେଇଛି। ସେଥିପାଇଁ ବହୁ ବିଳମ୍ବରେ ମୋ ଶରୀର ମୋ ଅଧିକାର ଏକଥା ସେ ସ୍ୱୀକାର କରିବା ଆରମ୍ଭ କରିଛି। ଏବେ ଏବେ ମୁହଁ ଖୋଲିଛି ଏବଂ ବୈବାହିକ ସମ୍ପର୍କ ମଧ୍ୟରେ ଯେଉଁ ଅନ୍ୟାୟ ହେଉଛି ଏବଂ ବିନା ସହମତିରେ ତା ଶରୀରକୁ ଭୋଗ୍ୟବସ୍ତୁ କରାଯାଇଛି, ତାହା କହିବା ଆରମ୍ଭ କରିଛି। ସଂଖ୍ୟା ଓ ବିଭିନ୍ନ ସର୍ଭେର ରିପୋର୍ଟ ପରେ ମ୍ୟାରିଟାଲ ରେପ୍ ବା ବୈବାହିକ ବଳାତ୍କାର ଘଟଣାକୁ ନେଇ ନିୟମିତ ବ୍ୟବଧାନରେ ଚର୍ଚ୍ଚା ଆରମ୍ଭ ହେଉଛି। ଅପ୍ରାକୃତିକ ଯୌନ ଶୋଷଣ ବହୁ ଅଘଟଣର କାରଣ ହୋଇ କୋର୍ଟ କଚେରୀ ଯାଏଁ କଥା ଯାଇଛି। ପୂର୍ବ ଭଳି ସେ ଦ୍ୱନ୍ଦ୍ୱ ନାହିଁ ଯେ ସ୍ୱାମୀ ସ୍ତ୍ରୀଙ୍କ ବ୍ୟକ୍ତିଗତ ସମ୍ପର୍କକୁ ନେଇ ବାହାରେ କାହିଁକି ଚର୍ଚ୍ଚା ହେବ। ବିଭିନ୍ନ କୋର୍ଟ କଚେରୀ ଭିନ୍ନ ଭିନ୍ନ ସମୟରେ ଏ ସମ୍ପର୍କରେ ମତ ଦେଇଛନ୍ତି ସତ, କିନ୍ତୁ ଏଯାଏଁ ଆମ ଦେଶରେ ଏହା ଅପରାଧ ଶ୍ରେଣୀଭୁକ୍ତ ହୋଇପାରିନି। ବିବାହ ପରେ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିବା ଆଜି ଯାଏ ଦେଶରେ ବେଆଇନ ହୋଇନାହିଁ। ଅବଶ୍ୟ ବେଳେବେଳେ କୋର୍ଟ ସମ୍ବେଦନଶୀଳ ହୋଇ କିଛି କଥାକୁ ଗ୍ରହଣ କରିଛନ୍ତି, କିନ୍ତୁ ସ୍ୱାମୀ ଯେ ସ୍ତ୍ରୀ ସହ ଦୁଷ୍କର୍ମ କରେ ତାହାକୁ ସିଧାସଳଖ ଗ୍ରହଣ କରିବା ଏଯାଏ ସମ୍ଭବ ହୋଇନି। 1860ରେ ଇଣ୍ଡିଆନ ପେନାଲ କୋଡ ଗଠନ ହେଲା। ସେ ସମୟର ସମାଜ, ନାରୀର ସ୍ଥିତି, ବୈବାହିକ ସମ୍ପର୍କର ଆଭିମୁଖ୍ୟ ଏବଂ ଆଜିର ସମୟ ମଧ୍ୟରେ ଅନେକ ଫରକ ଆସିଛି। ବର୍ଷ ବର୍ଷର ଲଢ଼େଇ ଓ ବହୁ ପ୍ରଗତିଶୀଳ ଚିନ୍ତାଧାରା ଦ୍ୱାରା ବଳାତ୍କାର ଭଳି କ୍ରୂରତାର ପରିଭାଷା ନିର୍ଣ୍ଣୟ ହୋଇଛି। ତା ବିରୋଧରେ ଆମ ଦେଶରେ ଆଇନ ସମୟର ଆବଶ୍ୟକତା ଅନୁଯାୟୀ କଠୋର ହୋଇ ଚାଲିଛି। କିନ୍ତୁ ଦେଶରେ ସ୍ୱାମୀ ସ୍ତ୍ରୀକୁ ମାଡ଼ ମାରିଲେ ଜେଲ୍ ଯିବ, କିନ୍ତୁ ବିନା ସହମତିରେ ଜୋର ଜବରଦସ୍ତି ସମ୍ପର୍କ ରଖିଲେ ଦୋଷୀ ହେବନି ଭଳି ଦୋହରା ଆଭିମୁଖ୍ୟ ବି ଅଛି। ଜଣେ ଜଣଙ୍କର ସ୍ୱାୟତ୍ତତାକୁ ସମ୍ମାନ ଦେବନି, କିନ୍ତୁ ମହିଳାର ବି ଅଧିକାର ଅଛି ବୋଲି କହିବା ଯୁକ୍ତିଯୁକ୍ତ କି? ଯଦି 100 ଦେଶରେ ଏହାକୁ ଅପରାଧ ବୋଲି ଗ୍ରହଣ କରାଯାଇଛି, ତେବେ ଆମେ କାହିଁକି ଏଥିରୁ ଭିନ୍ନ ରହିଛୁ? ଏହାକୁ ଅପରାଧ ଶ୍ରେଣୀଭୁକ୍ତ କଲେ କଣ ହେବ ସମସ୍ୟା? ଏ କ୍ରୂରତାକୁ ଆଉ କେତେ ଦିନ ଶାଳୀନତାର ଚାଦର ଘୋଡ଼ାଇ ଅଦୃଶ୍ୟ କରାଯିବ? ଆଇନର ଦୁରୁପଯୋଗ ଡରରେ କିଛି ମହିଳାଙ୍କ ପ୍ରତି ଘଟୁଥିବା ଅମାନୁଷିକ କାର୍ଯ୍ୟକୁ ଆମେ ସମର୍ଥନ ଦେଉନୁ ତ? ଯଦି ସର୍ଭେ କହୁଛି ଦେଶରେ ମାତ୍ର 5% ବିବାହ ସହମତିରେ ହୁଏ, 75% ପୁରୁଷ ସହମତି ବିନା ଶାରୀରିକ ସମ୍ପର୍କ ସ୍ଥାପନ କରନ୍ତି ଏବଂ ବାହାର ଲୋକଙ୍କଠାରୁ ଦୁଷ୍କର୍ମ 40% ଅଧିକ, ସ୍ତ୍ରୀ ତାର ସ୍ୱାମୀ ଦ୍ୱାରା ଘର ଭିତରେ ହିଁ ନିର୍ଯାତନା ପାଏ, ତେବେ ଏହାକୁ ଆଇନ ପରିସରକୁ ଆଣିବାରେ କାହିଁକି ବିଳମ୍ବ କରାଯାଉଛି? କେଉଁ ଭୟ ଏହାକୁ ଅପରାଧ ବୋଲି ଗ୍ରହଣ କରିବା ରାସ୍ତାର କଣ୍ଟା ହୋଇଛି? ଏ ପ୍ରସଙ୍ଗରେ ଆଜିର ରାହା, ବିନା ସହମତିରେ ସମ୍ପର୍କ। ଦର୍ଶକ ବନ୍ଧୁ, ପ୍ରତିଥର ଭଳି ଆପଣମାନେ ପ୍ରଶ୍ନ ଏବଂ ମତାମତ ଆମ ସହିତ ସେୟାର କରିପାରିବେ। ଆମ ଫୋନ୍ ନମ୍ବର ନୋଟ୍ କରନ୍ତୁ, 06742362145, 2362147, ଦୁଇଟି ନମ୍ବର ଆପଣଙ୍କ ସହିତ ଅଛି। ଆପଣ ଫୋନ୍ କରନ୍ତୁ ଏବଂ ଯେଉଁ ଅତିଥିମାନେ ରହିଛନ୍ତି ତାଙ୍କ ସହିତ ଆପଣଙ୍କର ପରିଚୟ କରିଦିଏ। ଆମ ସହିତ ଶୁଭଶ୍ରୀ ଦାସ ରହିଛନ୍ତି, ସାମାଜିକ କର୍ମୀ। ଆମ ସହିତ ବିଶ୍ୱେଶ୍ୱରୀ ମହାନ୍ତି ରହିଛନ୍ତି, ଆଇନଜୀବୀ। ଷ୍ଟାଲିନ ନାୟକ ରହିଛନ୍ତି, ସମାଜ ବିଜ୍ଞାନୀ ଏବଂ ବ୍ୟୋମକେଶ ତ୍ରିପାଠୀ ରହିଛନ୍ତି, ଆଇନଜୀବୀ ତଥା ଆବାହକ ପୁରୁଷ କମିଶନ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କରୁଛନ୍ତି ତା ବି ନୁହେଁ, ବ୍ୟୋମକେଶ ବାବୁ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି।
ମୁଁ ପ୍ରଥମେ କହିବି, ଯୋଉଟା ଆଜି ଆଲୋଚନା ହଉଛି ମ୍ୟାରିଟାଲ ରେପ୍, ଏଇଟା ଗୋଟେ ଆଇନଟା ରହିବା କଥା, ସେଟା ମୁଁ କହୁଛି, ମୋର ପର୍ସନାଲ ଭ୍ୟୁ। ଦ୍ୱିତୀୟ ଜିନିଷ ଯେଟା ଅପା କହିଲେ, ଯେଟା ଗୋଟେ କଜ୍ ଅଫ ଡାଇଭର୍ସ ହବା କଥା, ଯୋଉଟା ଅପା କହିଲେ ଯେଟା ହବା କଥା, ଏଇଟା ମଧ୍ୟ ହବା କଥା, ତା ବି ମୁଁ ସହମତି ଅଛି। ଅପା ଯୋଉଠି କହିଲେ କୋର୍ଟରେ ଗୋଟେ ପ୍ରମାଣିତ କରିହେବନି ସେଟା ରେପ୍ କି ନାହିଁ ବୋଲି, ସେଥିରେ ମୁଁ ଗ୍ରହଣ କରିପାରୁନି। କାହିଁକି? ମୁଁ ଆପଣଙ୍କୁ ଗୋଟେ କଥା କହୁଛି, what is the meaning of rape? ଗୋଟେ without consent of a boy or girl, ପୁଅ ହେଉ କିମ୍ବା ସେ ଝିଅ ହେଉ, ତାର ବିନା କନସେଣ୍ଟରେ ତା ସାଙ୍ଗେ ସେକ୍ସୁଆଲ ରିଲେସନ ଯଦି ଆମେ କହିବା, that is called rape. ଯଦି ଗୋଟେ ମହିଳାଟେ କିମ୍ବା ପୁରୁଷଟେ ତାର କନସେଣ୍ଟ ବିନା ଆମେ ମୋର ଇଚ୍ଛା ନାହିଁ ଆଇଁଷ ଖାଇବା ପାଇଁ, ମତେ ଆପଣ ଜବରଦସ୍ତି ମଟନଟା ଖାଇବାକୁ ଦଉଛନ୍ତି, ମୋ ପାଟିଟା ଖଣ୍ଡିଆ ହବ, ଦେହ ମୁଣ୍ଡ ଖଣ୍ଡିଆ ହବ, ଠେଲା ପେଲା ପନା ସାର୍ଟ ପାଟି ଚିରିବ। ତେଣୁ ଏଟା କୋର୍ଟରେ ପ୍ରମାଣିତ ଏବେ ଯୋଉ ପୋଲିସକୁ ପ୍ରମାଣିତ କରିବା କିଛି ବଡ ଜିନିଷ ନୁହେଁ। ରେପ୍ ନିଶ୍ଚିତ ଭାବେ ପ୍ରମାଣିତ ହେଇପାରିବ, କିଛି ଅସୁବିଧା ନାହିଁ। ଯୋଉଟା ଅପା କହିଲେ ପ୍ରମାଣିତ ହେଇପାରିବ ନାହିଁ, ଚାରି କାନ୍ଥ ଭିତରେ ଘଟିଛି ବୋଲି, ମୁଁ କହୁଛି ଏଟା ପ୍ରମାଣିତ ହେଇପାରିବ। ଏବଂ ଯଦି that is a cause of divorce ଯଦି ହେଲା, that is better. ଯୋଉଠି ଗୋଟେ ସ୍ତ୍ରୀ କି ହଉ କିମ୍ବା ପୁରୁଷ ହଉ, ତା ସାଙ୍ଗେ ରିଲେସନ ରଖିବା ପାଇଁ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିବାକୁ ପଡିବ, ସେ ସମ୍ପର୍କର କିଛି ମିନିଂଲେସ୍। ତେଣୁ ଏଠି ହବା ଦରକାର। ମୋର ବି ମତେ କହିବାକୁ ଦିଅନ୍ତୁ। ସେକେଣ୍ଡ ପୋଜିସନକୁ ଆସିଲେ ଆପଣ, ଅପା ଯୋଉଟା କହିଲେ ଆର୍ଟିକଲ 14, ଆର୍ଟିକଲ 21 ଆଉ ଯୋଉ ଯେକୌଣସି ଲର ଯୋଉ ଆମର ଇକ୍ୱାଲ ରାଇଟ୍ସ ର କଥା, ସେ ଗୋଟିଏ ପଟରେ କହିଲେ। ସେ article 14 clear mention that men are women are equal right under law. ପୁଅ ଝିଅଙ୍କର ସମାନ ଅଧିକାର ରହିବା ଅଛି। ଯଦି ଆପଣ ମ୍ୟାରିଟାଲ ରେପ୍ ର କଥା କହୁଛନ୍ତି, ଯଦି ମହିଳାମାନେ ଟର୍ଚର ହବାର କଥା କହୁଛନ୍ତି, ଏକ୍ଜାକ୍ଟଲି ସେଇଟାକୁ ଜେଣ୍ଡର ନ୍ୟୁଟ୍ରାଲ କରାଯାଉ। ପୁରୁଷମାନେ ମଧ୍ୟ ତାଙ୍କର ବିନା କନସେଣ୍ଟରେ ମଧ୍ୟ, Suresh Jain versus State of Maharashtra, 2014, Supreme Court, volume 1, page number 135, ତା ଦେହରେ କ୍ଲିୟର ମେନସନ କରିଛନ୍ତି ତାଙ୍କ ସ୍ତ୍ରୀ ତାଙ୍କ ନାଁରେ ଗୋଟେ ମ୍ୟାରିଟାଲ ରେପ୍ ର ଆଗ ଗୋଟେ ଡୋମେଷ୍ଟିକ ଭାଓଲେନ୍ସ ର କଥା କହିଲେ। ଡୋମେଷ୍ଟିକ ଭାଓଲେନ୍ସ ର ଲ ଅଛି ଅଲରେଡି। ଆପଣ ଫିଜିକାଲ ଆସଲ୍ଟ ହଉ, ମେଣ୍ଟାଲ ଆସଲ୍ଟ ହଉ, ସେକ୍ସୁଆଲ ଆସଲ୍ଟ ହଉ, ଯୋଉଥିରେ ମଧ୍ୟ ଡୋମେଷ୍ଟିକ ଭାଓଲେନ୍ସ ଲ ଏବେ ମଧ୍ୟ ମହଜୁଦ ଅଛି। ଆପଣ ମାନେ ତାର ଅଣ୍ଡରରେ କେସ୍ ମଧ୍ୟ ହଉଛି।
କିନ୍ତୁ ଡୋମେଷ୍ଟିକ ଭାୟୋଲେନ୍ସ ଲ ର ଯୋଉ ଦଣ୍ଡବିଧାନ, ରେପ୍ ର ଦଣ୍ଡବିଧାନ ସେଇଆ ନୁହେଁ ତ?
ସେଇ ଜାଗାକୁ ଆସୁଛି।
ସେଇଟା ହଉଛି କଥା।
ମୁଁ କହୁଛି, ଯଦି ଆପଣ ମାନେ କହୁଛନ୍ତି ଯେ ତା ଦେହରେ ଗୋଟେ ମ୍ୟାରିଟାଲ ରେପ୍ ର କଥା ଏଣ୍ଟ୍ରି ହଉ ବୋଲି, ଏବଂ ଯୋଉଟାକୁ ଆପଣଙ୍କ 375 ର କଥା ଯଦି ଆପଣ ଚିନ୍ତା କରିବେ, ସେଠି ଜେଣ୍ଡର ନ୍ୟୁଟ୍ରାଲ ହେବା ଦରକାର। ଆପଣ ମାନେ କହୁଛନ୍ତି ଅପ୍ରାକୃତିକ ଯୌନ ସମ୍ପର୍କ ଯୋଉଟା କୁହାଯାଉଛି 377, ତା ଦେହରେ ମଧ୍ୟ ଦଣ୍ଡର ବ୍ୟବସ୍ଥା ରହିଛି, 10 ବର୍ଷ ପର୍ଯ୍ୟନ୍ତ କନଭିକ୍ସନ ର ବ୍ୟବସ୍ଥା ରହିଛି। ତେଣୁ ଆପଣ ଯେତେବେଳେ ଆନାଲିସିସ୍ କରିବେ ଲଟାକୁ, ସେତେବେଳେ ସେଇ ମାନ୍ୟବର
ଆଚ୍ଛା, ତାର ଅର୍ଥ ଆପଣ କହୁଛନ୍ତି ଯେ ମ୍ୟାରିଟାଲ ରେପ୍ ପାଇଁ ଆଇନ ଆସୁ, ତା gender କିଏ ମନା କରିଛି?
Gender neutral, that is
ଯେତେବେଳେ ଆଇନ ଆସିବ ସେ ଜେଣ୍ଡର ନ୍ୟୁଟ୍ରାଲ ହିଁ ହବ।
ଆପଣ କୋଉଠି ନା, ମୁଁ ଆପଣଙ୍କୁ କହିଲେ କ୍ଲାରିଫାଇ
ନାଇଁ, କିନ୍ତୁ ଏବେ କେସେସ୍ ଯେହେତୁ ଅଧିକ ମହିଳାଙ୍କର ରହିଛି, ମହିଳା ହିଁ ଯାଇଛନ୍ତି।
ଅଧିକା ଆମେ ଗୋଟେ ଏମିତି କଣ୍ଟ୍ରି ରହୁଛେ, ଆମେ କନଷ୍ଟିଟ୍ୟୁସନ ଟାକୁ ବାଧ୍ୟକୁ ମାନିବାକୁ ବାଧ୍ୟ। ଆପଣ କୌଣସି ହାଲତରେ ମଧ୍ୟ ରାସ୍ତାର ଡାହାଣ ପଟେ ଚାଲିପାରିବେ ନାହିଁ। ଆପଣ ଯଦି 498 କଥା କହିବେ, କେବଳ ମହିଳାଙ୍କ ପାଇଁ ଅଛି। ଆପଣ 354 କହିବେ, ଆସଲ୍ଟ କଥା କହିବେ, କେବଳ ମହିଳାଙ୍କ ପାଇଁ ଅଛି। ଆପଣ ଗୋଟେ ଛୋଟ ଜିନିଷ ଚିନ୍ତା କରନ୍ତୁ, କୋମଳମତି ଯୋଉଟାକ ଆମର ମାନ୍ୟବର ସୁପ୍ରିମକୋର୍ଟ କହିଲେ ପୋକ୍ସୋ ଆକ୍ଟରେ, ପୋକ୍ସୋ ଆକ୍ଟଟାକୁ ଆପଣ ଯଦି ଆନାଲିସିସ୍ କରିବେ, ଅନେକ ଜାଗାରେ ବର୍ତ୍ତମାନ କମ୍ପ୍ଲେନ ଆସୁଛି ଯେ ଯୋଉମାନଙ୍କର 18 ବର୍ଷର ବୟସର କମର ପୁଅମାନଙ୍କ ସାଙ୍ଗରେ ଏଜେଡ ସ୍ତ୍ରୀ ଲୋକମାନେ ସେକ୍ସୁଆଲ ରିଲେସନ
ତା ପାଇଁ ବି ଅଲଗା ଅଛି ଆଜ୍ଞା।
ଅଲଗା ନୁହେଁ, ଆପଣ ଜେଣ୍ଡର ନ୍ୟୁଟ୍ରାଲ କଥା।
ପୋକ୍ସୋରେ ଜେଣ୍ଡର ନ୍ୟୁଟ୍ରାଲ
ଆପଣ ପୁଅମାନଙ୍କର କେସ୍ ରେଜିଷ୍ଟ୍ରି କରାଯାଉନି।
ନା, କରାହଉଛି।
କରାହଉନି।
ଅଛି।
କୋଉଠି ଗୋଟେ କେସ୍ ଦେଖାନ୍ତୁ, ଗୋଟିଏ କେସ୍
ଅଛି। ଅଛି, ଆମ କୋର୍ଟରେ ଅଛି, କୋର୍ଟରେ ଅଛି।
କେସ୍ ହେଇନାହିଁ ଅଲଗା କଥା, କିନ୍ତୁ ମୋର ଯେତିକି ବର୍ତ୍ତମାନ ପର୍ଯ୍ୟନ୍ତ ଧାରଣା ରହିଛି, ମୁଁ ପୋକ୍ସୋ ଆକ୍ଟକୁ ଯେତିକି ପଢିବା ପାଇଁ ସୁଯୋଗ ପାଇଛି, ଯେତିକି ବୁଝିଛି, ସବୁ gender neutral, minor
କୋର୍ଟରେ ଅଛି। ବହୁତ case ଅଛି। ପୋକ୍ସୋ ଆକ୍ଟରେ ବହୁତ କେସ୍ ଅଛି ଯୋଉଠି ଭିକ୍ଟିମ ହଉଛନ୍ତି
କୌଣସି ଜାଗାରେ କରାଯାଉ ନାହିଁ।
girl and minor girl and
ନାଇଁ, ବହୁତ
ଆମର କୌଣସି ଅବଜେକ୍ସନ ନାହିଁ।
minor boy। ଠିକ ଅଛି, ମୁଁ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ।
ଆଉ ବାକି ତ ପୁରୁଷ ମାନଙ୍କ ପାଇଁ ଅଛି।
ନାଇଁ।
ତେଣୁ ପୁରୁଷ ମହିଳାଙ୍କ କଥା ଉଠିଲେ ତ ଅଲଗା ଜିନିଷ ଆସିବ।
ଆଚ୍ଛା,
ଆମେ କହିବା କଥା କାହିଁକି କହିବେ ମହିଳା ମାନଙ୍କ ପାଇଁ ଅଛି ବୋଲି, ଅନ୍ୟାନ୍ୟ
ଷ୍ଟାଲିନ ବାବୁ, କାହିଁକି ବ୍ୟୋମକେଶ ବାବୁ, ନାଇଁ, ଆକ୍ଚୁଆଲି ଠିକ ଅଛି, ଶୁଭଶ୍ରୀ ମ୍ୟାଡାମ, ବିଶ୍ୱସ୍ତରୀ ମ୍ୟାଡାମ ଏବଂ ମୁଁ, ଆମେ ଯଦି ମହିଳାଙ୍କ ସପକ୍ଷରେ ଯାଇକିରି କିଛି କହୁଛୁ ବୋଲି ଆପଣଙ୍କୁ ଲାଗୁଛି, କିନ୍ତୁ ଗୋଟେ କଥା ମୁଁ ନାଇଁ, ଗୋଟେ କଥା ପ୍ଲିଜ ରହୁଛି।
ତା ମାନେ କଣ ମର୍ଡର କେସଟା ମହିଳାଙ୍କ ମୁଁ ସପକ୍ଷ କହୁନି। ତାମାନେ ଆପଣ କହିବା କଥା ଯେ ଯେତକ ଆଇନ ଅଛି ବର୍ତ୍ତମାନ ସୁଦ୍ଧା ମହିଳାଙ୍କ ପାଇଁ, ଆପଣଙ୍କର ଯୋଉ କନସେପ୍ଟଟା ଆପଣ ଯାହା କହିଲେ, ଆପଣ ଯାହା କହିଲେ ମୁଁ ତାର ଠିକ ଏକ୍ଜାକ୍ଟଲି ତାର ଆନ୍ସରଟା ଦଉଛି।
ମୋର କନସେପ୍ଟ ମୁଁ ଯାହା ପ୍ରଶ୍ନ ପଚାରିଲି ତାର ଉତ୍ତର ହଁ, କୁହନ୍ତୁ।
ଆପଣ କହିଲେ ଯେ ଯୋଉମାନେ ମାନେ ସ୍ୱାମୀ ଧର୍ମ ପାଳନ କରୁଥିବେ ସେମାନଙ୍କର ଭୟ ନାହିଁ। ଆପଣ ଏମିତି ଗୋଟେ ଭାରତ ବର୍ଷରେ ଯୋଉ ମହିଳାମାନଙ୍କ ପାଇଁ ଯୋଉ ଆଇନର ସବୁ ବ୍ୟବସ୍ଥା ଗୁଡିକ ରହିଛି, ଆପଣ ଦେଖନ୍ତୁ 376 ମିସୟୁଟିଲାଇଜେସନ ହଉଛି। ଆପଣ ଦେଖନ୍ତୁ କେତେ କେସ୍ ଫଲ୍ସ କେସ୍ ହଉଛି, ଯୋଉଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ଚିନ୍ତା ବ୍ୟକ୍ତ କରିକି 2013 ମସିହାରେ 513ଟି, ଯୋଉଦିନ ଆପଣଙ୍କ ଆଫ୍ଟର ଯୋଉ ରେପ୍ କେସ୍ ଯେତେବେଳେ ୱାସିଂଟନ ଟାଇମ୍ସରେ ଯେତେବେଳେ ବାହାରିଲା ଦିଲ୍ଲୀ ହଉଛି ରେପ୍ ସିଟି ବୋଲି ୱାସିଂଟନ ଟାଇମ୍ସରେ, ସେତେବେଳେ ନିଜେ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ନିଜ ଆଡୁ ଗୋଟେ ପିଆଇଏଲ ଫାଇଲ କଲେ ଏବଂ ପିଆଇଏଲ ଟାକୁ ଗ୍ରହଣ କଲେ ଏବଂ ଡାଇରେକ୍ସନ ଦେଲେ ଡିଜି ପୋଲିସ ଦିଲ୍ଲୀଙ୍କୁ। ସେମାନେ 513ଟା ରେପ୍ କେସ୍କୁ ନେଇକି ଗୋଟେ ଆନାଲିସିସ୍ କରାଗଲା, ତା ଦେହରେ ମାତ୍ର 12ଟା କେସ୍ ହଉଛି ରିଅଲ ରେପ୍ କେସ୍। ଆମେ କହୁନୁ, ଏଇଟା ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଅଛି, 2013 ମସିହାର ଘଟଣା। ଆପଣ ଦେଖନ୍ତୁ 498 ଏରେ ମାନ୍ୟବର ସୁପ୍ରିମକୋର୍ଟ 2014ରେ Arnesh Kumar versus State of Bihar, ସେଥିରେ ନିଜେ ଆଡମିଟ୍ କରିକି ସୁପ୍ରିମକୋର୍ଟ କହିଲେ, 2000 Arnesh Kumar versus State of ବିହାରରେ 2014ରେ ସେ ମାନ୍ୟବର ସୁପ୍ରିମକୋର୍ଟ ତା ଦେହରେ ପୁରା କ୍ଲିୟର କହିଛନ୍ତି, ଆମେ 498 ଟାକୁ ଯୋଉଟାକୁ ଆମେ ଦେଇଥିଲୁ ମହିଳାମାନଙ୍କର ସୁରକ୍ଷା କରିବା ପାଇଁ।
ସେଇଟା ବର୍ତ୍ତମାନ ସେମାନେ ତାର ମିସୟୁଟିଲାଇଜେସନ କରି ଖଣ୍ଡା ଢାଲ କରି ପୁରୁଷମାନଙ୍କୁ କାଟୁଛନ୍ତି ଏବଂ ଗୋଟେ ଫଲ୍ସ ରେପ୍ କେସ୍ କରି ଟୋଟାଲ ଫ୍ୟାମିଲିଟାକୁ ଗୋଟେ ରେପ୍ କେସ୍ ଗୋଟେ ରୋପରେ ଗୁଡେଇକି ସମସ୍ତଙ୍କୁ କଲବଲ କରୁଛନ୍ତି। ଆପଣ ଦେଖନ୍ତୁ, 354 ର କଥା ଦେଖନ୍ତୁ। 354ଟା ବହୁତ ଷ୍ଟେଟ୍, ଅନେକ ଷ୍ଟେଟରେ ଯୋଉଟାକୁ ବେଲେବୁଲ ଥିଲାବେଳେ ଆମ ଓଡିଶା, କେରଳ ଏଭଳି କିଛିଟା ଷ୍ଟେଟରେ ସେଟା ନନ୍ ବେଲେବୁଲ। ବ୍ଲାଉଜଟେ ଚିରି ଦେଇକି ଲୋକ ଥାନାରେ, ପିଲାଟି ଯାଇକି ଜେଲରେ। ଆପଣ ଦେଖନ୍ତୁ, ଆପଣ ଯେତେବେଳେ 498 ର କଥା ଯେତେବେଳେ କହିବେ ଗଲା, 354 କଥା ଗଲା, 376 ର କଥା ଗଲା, ଯୋଉଗୁଡାକ ଯୋଉ ଯେତେ ଗୁଡିଏ ଆଇନ ଗୁଡାକ ଆପଣ ଦେଖନ୍ତୁ, ଗୋଟେ 509 ର କଥା ଦେଖନ୍ତୁ। 509 ରେ ଯଦି ଗୋଟେ ପୁଅଟେ ଗୋଟେ ଝିଅର ଫଟୋ କୁ ଅପଲୋଡ କରିଦଉଛି ଯୋଉ ଫେସବୁକ୍ ହଉ କିମ୍ବା ସୋସିଆଲ ମିଡିଆରେ ହଉ କିମ୍ବା କଣ ଗୋଟେ ଭିଡିଓଟା ତାର ଭାଇରାଲ କରୁଛି, ସେଥିରେ ସେ ପିଲା 509ରେ ମୋର ସମ୍ମାନ ଉପରେ ଆଞ୍ଚ ଆସିଲା, ସେ ବନ୍ଧା ହେଇକି ଭିତରେ ପଶିଲା 509 ରେ। ଆପଣ ଦେଖନ୍ତୁ 493 କଥା, ଯୋଉଠି ପ୍ରତିଶ୍ରୁତି ଦେଇ ପ୍ରତାରଣାର କଥା ଯେତେବେଳେ ଆପଣ ଦେଖିବେ, ପୁଅର କୌଣସି ପ୍ରକାର ଭ୍ୟାଲୁ ନାହିଁ, ସେ ଝିଅକୁ ଭଲ ପାଇଲା, ତାର ସମୟ, ସମ୍ମାନ ସବୁ ହରେଇଲା, ଆର୍ଥିକ ହରେଇଲା। 490, ଗୋଟେ ମିନିଟ୍, ଗୋଟେ ମିନିଟ୍, ମତେ ଟିକେ କହିବାକୁ ଦିଅନ୍ତୁ। ଆପଣ କହିଲା ବେଳେ ମୁଁ ପୁରା ଚୁପ୍ କି।
ଆଚ୍ଛା ଆଚ୍ଛା
493 ର କଥା ଯଦି ଆପଣ କହିବେ, ପ୍ରତିଶ୍ରୁତି ଦେଇ ପ୍ରତାରଣା କଥା, ସେଠି କୌଣସି ପାଖରେ ଆଇନରେ କୁହାଗଲାନି ଯେ କେବଳ ଯେମିତି ମହିଳା ମାନଙ୍କର କେବଳ ଇଜ୍ଜତ ଅଛି, ପୁରୁଷ ମାନଙ୍କର କୌଣସି ଇଜ୍ଜତର କଥା କରାଗଲାନି। ସେ ଯାଇକି ସାଙ୍ଗେ ସାଙ୍ଗେ ଥାନାରେ କମ୍ପ୍ଲେନ କଲେ, ଆଜ୍ଞା ମତେ ପ୍ରତିଶ୍ରୁତି ଦେଲା, ବାହାରିଲାନି।
ଏମିତି କିଛି ହବ ବୋଲି ଆପଣ ଭାବୁଛନ୍ତି?
300 ଆପଣ ଦେଖନ୍ତୁ, ଯଦି ସେଇ ସେମ୍ ଫୁଟେଜରେ ଗୋଟେ ପୁଅ ଯାଇକି ଯଦି କହୁଛି 75 100% ସବୁ ଯାକ ଭିତରେ।
ମ୍ୟାରିଟାଲ ରେପ୍ ର ଯଦି ଆଇନ ଆସିବ, ତାହେଲେ ଏମିତି କିଛି ହବ? ପୁରୁଷ ଯାଇକିରି ଜେଲରେ ଥିବେ ବୋଲି ଆପଣଙ୍କୁ ଆଶଙ୍କା ରହୁଛି? ଆଚ୍ଛା, କେହି ଆଉ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିବେ ନାହିଁ ବୋଲି ଆପଣଙ୍କୁ ଲାଗୁଛି।
କେହି ନାହିଁ। ଆପଣ ଦେଖନ୍ତୁ, ଯଦି ଆପଣ ଗୀତାର କଥା କହିବେ।
କିନ୍ତୁ ଆପଣ ଦିଲ୍ଲୀ ହାଇକୋର୍ଟ କଥା କହିଲେ, ସୁପ୍ରିମକୋର୍ଟ କଥା କହିଲେ, ସେଇ ଦିଲ୍ଲୀ ହାଇକୋର୍ଟ କହିଛନ୍ତି women are most unsafe in their marital home. ଏ କଥା ଦିଲ୍ଲୀ ହାଇକୋର୍ଟ କହିଛନ୍ତି।
କିଏ ମନା କଲା? ଆମେ କଣ ମନା କଲୁ?
ଏବଂ ଯଦି ସେଇ କଥା କହିଛନ୍ତି, ସେଇ କୋର୍ଟ ଏ ପ୍ରକାର ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି।
ମୁଁ କୌଣସି ଜାଗାରେ ମନା କରିନି।
ମୁଁ ଗୋଟେ ଜିନିଷ ଖାଲି ଟିକେ କହୁଛି।
ଆଉ ଜଣେ ଦର୍ଶକଙ୍କୁ ପୁଣି ଏକଜୁଟ କରାଯାଉଛି, ସେଭଳିଆ କିଛି କଥା ଅଛି?
ସେଇଟା ନୁହେଁ, ମାନେ ଆପଣ ଏପଟ ସେପଟ ଜିନିଷଟାକୁ ନ କରିକି ସରଳ କଥା ମୁଁ ଆପଣଙ୍କୁ ମୁଁ ସରଳ କଥାଟା ଆପଣଙ୍କୁ କହୁଛି।
ନାଇଁ, ମୁଁ ଏପଟ ସେପଟ କହୁନି। ହଁ ହଁ
ମ୍ୟାରିଟାଲ ରେପ୍ ଲ ହବାରେ କୌଣସି ଆମର ମାନେ କୌଣସି ଅବଜେକ୍ସନ ନାହିଁ। ହଉ, ଲ ହବା ବି ଦରକାର। ଏଇଟା ଗୋଟେ ରେପ୍ ଟେ ହଉଛି, ତାକୁ ଲ ହବାର ଅସୁବିଧା କଣ? ଗୋଟେ କ୍ରାଇମ ଟେ ହଉଛି, ଏଇଟା should be gender neutral ହବା ଦରକାର। ପୁରୁଷମାନଙ୍କ ପାଇଁ ମଧ୍ୟ, ଏ ପୁରୁଷମାନେ ମଧ୍ୟ ଯାଇକି ସେଟା ଲଜ୍ ଗୋଟେ ଏଫଆଇଆର ଲଜ୍ କରିପାରିବେ, କ୍ଲିୟର ସେଟା ମେନସନ ହବା ଦରକାର। ଆଉ ଯଦି ଏପଟେ କହୁଛନ୍ତି Article 14, men and women equal right before law, ସେପଟେ 354ଟା କେବଳ ମହିଳା କରିବେ, 376 ମହିଳା କରିବେ, 498, what is this? Law should be equal for all. ସମସ୍ତ ଆପଣ ମାନଙ୍କର ଗୋଟେ ମହିଳାର ଯେମିତି ତା ଦେହରେ ହାତ ମାରିଲେ ତାକୁ ରକ୍ତ ବାହାରିଲେ ତାକୁ କଷ୍ଟ ହଉଛି, ତାର ଆଖିରୁ ଲୁହ ବୋହୁଛି, ତାକୁ କଷ୍ଟ ହଉଛି, ତାର ମଧ୍ୟ ଇଜ୍ଜତ ରହିଛି। ସେମିତି ପୁରୁଷଙ୍କୁ ମଧ୍ୟ ଏ ଭାରତ ବର୍ଷରେ ପ୍ରଥମେ ଗୋଟେ ମଣିଷର ଦରଜା ଦିଆଯାଉ।
ଠିକ ଅଛି, ଠିକ ଅଛି। ଆଚ୍ଛା, ସବୁଠୁ ଅଧିକ ପୁରୁଷ ଅଛନ୍ତି ସଂସଦରେ, କାହିଁକି ଏ ଜିନିଷ ପାରିତ ହେଇପାରୁନି? ଏତେ ବଡ ବସରେ ରେପ୍ ହେଲେ ରେପ୍ ଆଉ ବେଡରୁମରେ ରେପ୍ ହେଲେ ରେପ୍ ନୁହଁ, ଏଭଳି କଥାକୁ ଏପର୍ଯ୍ୟନ୍ତ କିଏ ଅଟକେଇ ଅଟକେଇ ଆସିଛି? ଏ ତ ବହୁତ ବର୍ଷ ହେଲାଣି ଚର୍ଚ୍ଚା ଚାଲିଛି। ସଂସଦରେ ସବୁଠୁ ଅଧିକ ଷ୍ଟେକ୍ ପୁରୁଷଙ୍କର ଅଛି, ସମସ୍ୟା କୋଉଠି ରହିଛି ବ୍ୟୋମକେଶ ବାବୁ?
ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? ବିଲେଇ ବେକରେ ଘଣ୍ଟିଟା ବାନ୍ଧିବ କିଏ? ସମସ୍ତେ ଦେଖନ୍ତୁ।
ସମସ୍ତେ ଏଥିରେ ରହିଛନ୍ତି।
ନାଇଁ, ସମସ୍ତେ, ମୁଁ ଆପଣ ବୁଝେଇ ଦଉଛି। ପ୍ରତି ବର୍ତ୍ତମାନ ଆପଣ ଦେଖନ୍ତୁ, ଯୋଉ ପୁରୁଷ ନିର୍ଯାତନା କଥା ମୁଁ ଯୋଉଟା ସ୍ୱର ଉତ୍ତୋଳନ କରୁଛି, କିଛି ଲୋକ ତାଙ୍କୁ ବହୁତ କଷ୍ଟ ହଉଛି, କିନ୍ତୁ ପରମୁହୂର୍ତ୍ତରେ ଟେଲିଫୋନ କରୁଛନ୍ତି, ଆପଣ ମାନେ ଆପଣ ବଢିଆ କାମଟେ କରୁଛନ୍ତି, ସାମ୍ନାକୁ କେହି କହିବାକୁ ନାରାଜ। ସେ ଯୋଉ ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? That is very important. ଆପଣ ମାନେ ବର୍ତ୍ତମାନ ସମସ୍ତେ ରିଅଲାଇଜ କରୁଛନ୍ତି, ଜର୍ଣ୍ଣାଲିଷ୍ଟ ଠାରୁ ଆରମ୍ଭ କରିକି ରାଜନେତା ପର୍ଯ୍ୟନ୍ତ, ସାଧାରଣ ଜନତା ଠାରୁ ଆରମ୍ଭ କରିକି ବସ୍ତିର ଲେବର କାମ କରୁଥିବା ଲୋକ ପର୍ଯ୍ୟନ୍ତ ସମସ୍ତେ ରିଅଲାଇଜ ନିଜେ କରୁଛନ୍ତି ଯେ ପୁରୁଷମାନଙ୍କର ମଧ୍ୟ ରାଇଟ୍ସ ଅଛି, ପୁରୁଷମାନଙ୍କର ବଞ୍ଚିବାର ଅଧିକାର ଅଛି, ପୁରୁଷମାନଙ୍କ ପାଇଁ ମଧ୍ୟ ଗୋଟେ ଫୋରମର ଆବଶ୍ୟକତା ରହିଛି।
ପ୍ରଶ୍ନ କହିଲି, ତାର ଉତ୍ତର ସିଧା ସିଧି ଦଉଛନ୍ତି।
ଏକ୍ଜାକ୍ଟଲି ସେଇ କଥାଟା ମୁଁ କହୁଛି ଯେ ଏଇ ଯୋଉ ବିଲେଇ ବେକରେ ଘଣ୍ଟିଟା ବାନ୍ଧିବ କିଏ, ଏ ଯୋଉ ଜେଣ୍ଡର ନ୍ୟୁଟ୍ରାଲ ଲର କଥାଟା ମୁଁ ଯୋଉଟା କହୁଛି, ସେଟା କେହି ଆଲୋଚନା କରିବାକୁ ନାରାଜ। କିନ୍ତୁ ମୁଁ ଯାହା ଦେଖୁଥିଲି Gender neutral ହେଲେ କିଛି ଅସୁବିଧା ନାହିଁ।
ଷ୍ଟାର୍ଟିଂ ରୁ ଆମେ ସେଇ କଥା କହିଲୁ ଯେ ଏ ପ୍ରକାର ଆଇନ ଗୋଟିଏ ହଉ, ଶୁଭଶ୍ରୀ ମ୍ୟାଡାମ, ଗୋଟେ କଥା ମୁଁ ଜାଣିବାକୁ
ଜେଣ୍ଡର ନ୍ୟୁଟ୍ରାଲ କେତେବେଳେ ଗୋଟେ ଜିନିଷ ଜେଣ୍ଡର ନ୍ୟୁଟ୍ରାଲ କେତେବେଳେ ହବ? ଯେତେବେଳେ ସବୁ ଜିନିଷର ବାଲାନ୍ସ ଆସିବ। ଏଠି କେବେ ଦେଖିଛନ୍ତି ଆଜି ପର୍ଯ୍ୟନ୍ତ ଯୋଉ କେସ୍ ଆସୁଛି, ପୁରୁଷ କେତେ ଜଣ ନିର୍ଯାତନା ହଉଛନ୍ତି ବୋଲି କେସ୍ ର ପରସେଣ୍ଟେଜ କେତେ, ମହିଳା ନିର୍ଯାତନାର ପରସେଣ୍ଟେଜ କେତେ? ଯେତେବେଳେ ସୋସାଇଟିରେ ଗୋଟେ ପାରାଲାଲ ଆସିବ ନା।
ଦେଖନ୍ତୁ ଏନସିଆରବି ରିପୋର୍ଟଟା ଅପା, ଆପଣ ଗୋଟେ କହିବା ପୂର୍ବରୁ ଆଟଲିଷ୍ଟ ଟିକେ ଏନସିଆରବି ରିପୋର୍ଟଟାକୁ ଫଲୋ କରନ୍ତୁ।
ହେଲା, ଦେଖନ୍ତୁ।
ଏନସିଆରବି ରିପୋର୍ଟ କ୍ଲିୟର ମେନସନ କରୁଛି, ଯେତିକି ବିବାହିତ ମହିଳାମାନେ ଆତ୍ମହତ୍ୟା କରୁଛନ୍ତି, ତାର ଦୁଇ ଗୁଣରୁ ଅଧିକା ବିବାହିତ ପୁରୁଷମାନେ ଆତ୍ମହତ୍ୟା କରୁଛନ୍ତି।
ବ୍ୟୋମକେଶ ବାବୁ, ସେଇ ଏନସିଆରବି ରିପୋର୍ଟ ଏକଥା ବି କହୁଛି ଯେ ଫୋର୍ଥ ମୋଷ୍ଟ ରିପୋର୍ଟେଡ କେସ୍ ହଉଛି ମ୍ୟାରିଟାଲ ରେପ୍।
ମୁଁ ଇଏ କରୁଛୁ।
କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ଗ୍ରହଣ କରିକିରି
ମୁଁ କଣ ମନା କଲି? ମୁଁ କଣ ମନା କଲି? ତା ମାନେ କଣ ତା ମାନେ କଣ ତାଲିବାନରେ ଗୁଡାଏ ଲୋକ ଯୋଉ ସନ୍ତ୍ରାସବାଦୀ ଲୋକ ଗୁଡାକ ମାରୁଛନ୍ତି ମାନେ ସେଟା ବଢିଆ କାମ କରୁଛନ୍ତି?
gender equality ଆସିବା କଥା।
ଆଚ୍ଛା, ଓକେ, ଠିକ ଅଛି ଆଜ୍ଞା। ଶୁଭଶ୍ରୀ ମ୍ୟାଡାମ, ଓକେ, ଠିକ ଅଛି। ବ୍ୟୋମକେଶ ବାବୁ, ଆପଣଙ୍କର ଶେଷ କଥା ଜାଣିବାକୁ ଚାହିଁବି।
ଦେଖନ୍ତୁ, ଆମେ ଯୋଉଟା ଆପଣମାନେ ସମସ୍ତେ କହୁଛନ୍ତି ଯେ ଗୋଟେ ମ୍ୟାରିଟାଲ ରେପ୍ ର ଗୋଟେ ଆଇନ ଆସିବା ଦରକାର, ସେଥିରେ ମୁଁ ମଧ୍ୟ ଏକମତ। କିନ୍ତୁ law should equal for all, ପୁରୁଷଙ୍କ ପାଇଁ ମଧ୍ୟ ହେବା ଦରକାର। ଯୋଉଟା କି ଆପଣ ଦେଖନ୍ତୁ, 376 ର କଥାଟା ଯଦି ଆଲୋଚନା ଆପଣ କରିବେ, 2017 ମସିହାରେ ଦିଲ୍ଲୀରେ ଅଗଷ୍ଟ 15 ଦିନ ଦୁଇଟା ମାନେ କେବଳ ସେ ଯୋଉ କଡନ ଭିତରକୁ ପଶିବା ପାଇଁ ଦୁଇ ଜଣ ସାଙ୍ଗ, ମାନେ ୟଙ୍ଗ ପିଲା ଦି ଜଣ ସାଙ୍ଗ କେବଳ କଡନ ଭିତରେ ଯାଇକି ଟିକେ ମାନେ ଆମର ଯୋଉ ଫ୍ଲାଗ ହୋଷ୍ଟିଂ ଦେଖିବେ ବୋଲି 2017 ମସିହାରେ ରାତିରେ ଗୋଟେ ଲେଡିଜ ର ଡ୍ରେସ ପିନ୍ଧିକି ଗୋଟେ ଗଛ ମୂଳେ ଠିଆ ହେଇଥିଲେ, ଯୋଉଟାକୁ ତାଙ୍କୁ ନେଇକିରି କିଛି ଲୋକ ରେପ୍ କଲେ, ସେମାନଙ୍କୁ ଆସଲ୍ଟ କଲେ। ତାପରେ ସେଟା ମାନ୍ୟବର ସୁପ୍ରିମ, ମାନ୍ୟବର ଦିଲ୍ଲୀ ହାଇକୋର୍ଟଙ୍କରେ ସେ କେସଟା ବିଚାର ହେଇଥିଲା ଏବଂ ଦିଲ୍ଲୀ ହାଇକୋର୍ଟ ସେଥି 2017 ମସିହାରେ ଗୋଟେ ଜଜମେଣ୍ଟ କରିଥିଲେ, ପୁଅମାନଙ୍କ ପାଇଁ ମଧ୍ୟ 376ରେ ବ୍ୟବସ୍ଥା ରହିବା ଦରକାର। ଯୋଉଥିପାଇଁ ଆପଣ ଗୋଟେ ବଲିଉଡର ଗୋଟେ ମୁଭି ବି ତିଆରି ହେଇଥିଲା, ତାର ନାଁ ହେଲା 376D। ସେ ଫିଲ୍ମ ମଧ୍ୟ ତିଆରି ହେଇଛି ସେଇ ଯୋଉ ଷ୍ଟୋରି ଉପରେ। ମୁଁ କହିବା କଥା ମୋର, ଆପଣମାନେ ମହିଳାମାନଙ୍କର ସୁରକ୍ଷା ପାଇଁ ଯେକୌଣସି ଆଇନ ପ୍ରୟୋଗ କରନ୍ତୁ, ମୋର କିଛି ଆମର ତାର ଅବଜେକ୍ସନ ନାହିଁ, କିନ୍ତୁ law should equal for all. ଆପଣ ଯେମିତି ଯୋଉଟାକୁ ଆର୍ଟିକଲ 14 ରେ କହୁଛନ୍ତି, ଆର୍ଟିକଲ 21 ରେ କହୁଛନ୍ତି, ସମସ୍ତଙ୍କର ସମ୍ମାନର ସହ ବଞ୍ଚିବାର ଅଧିକାର ଅଛି, right to equality before law, article 14।
ବ୍ୟୋମକେଶ ବାବୁ, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି ଯେ ବାହାରେ ଦୁଷ୍କର୍ମ ହେଲେ, ଗୋଟେ ଷ୍ଟ୍ରେଞ୍ଜର ଦ୍ୱାରା ଦୁଷ୍କର୍ମ ହେଲେ ବା ଯୋଉମାନେ ଦୁଷ୍କର୍ମକାରୀ ବୋଲିକିରି ଯାହାକୁ ଆଇନ ବର୍ତ୍ତମାନ କହୁଛି, ସେମାନଙ୍କ କଥା ଯେତେବେଳେ ଆସୁଛି, ଯୋଉ ଦଣ୍ଡବିଧାନ ବେଡରୁମ ଭିତରର ଦୁଷ୍କର୍ମକୁ ସେଇ ଦଣ୍ଡବିଧାନ ପରିଧିରେ ରଖିବା ଉଚିତ କି ନାହିଁ?
କିଏ ସେ ମନା କଲା? ମୁଁ ତ ଆପଣଙ୍କ କଥାରେ ନାଇଁ, ଆପଣଙ୍କର ଯୋଉ 376, rape is rape without consent ଯୋଉଟା ଜିନିଷଟା ଘଟୁଛି।
ମୁଁ ସେଇ କଥା ଜାଣିବାକୁ ଚାହୁଁଛି ଆପଣଙ୍କଠାରୁ। ଠିକ ଅଛି। ଭାଓଲେନ୍ସ ର କୌଣସି ପ୍ରକାର ଆଉ ଅଲଗା କଥା ନୁହେଁ, ଡେଫିନେସନ ନୁହେଁ, ଭାଓଲେନ୍ସ।
ଯାହା ସବୁ ଅଛି ଠିକ ଅଛି, କିନ୍ତୁ ଗୋଟିଏ ଜିନିଷ ମୁଁ ଏଠି କହିବାକୁ ଚାହୁଁଛି ଯେ ଜେଣ୍ଡର ନ୍ୟୁଟ୍ରାଲ ଲ, ପ୍ରତି ଗୁଡି ଲ ଗୁଡିକ ଜେଣ୍ଡର ନ୍ୟୁଟ୍ରାଲ ହେବା ଦରକାର।
ଆଜ୍ଞା, ବିଶ୍ୱେଶ୍ୱର ମ୍ୟାଡାମ।
ମୁଁ ଖାଲି ଗୋଟେ ଜିନିଷ କହିବି, ସଂସ୍କୃତି ଆଉ ଇଏ ଅନୁସାରେ ସେ ଯୋଉ ଅନ୍ଧବିଶ୍ୱାସକୁ ଗ୍ରହଣ ନ କରିକି ଅନ୍ଧବିଶ୍ୱାସ, ସଂସ୍କୃତିର ଅନ୍ଧବିଶ୍ୱାସରେ ଯୋଉ ଦବାବ ଦଉଛନ୍ତି ମହିଳାମାନଙ୍କ ଉପରେ, ସେ ଜିନିଷରୁ ମାନସିକତାରୁ ଘୁଞ୍ଚେଇ ଦେଲେ ତାପରେ ଯାଇ ସମାନତା ଆସିବ। ତାପରେ ଆମେ ଚିନ୍ତା କରିବା କଥା। କିନ୍ତୁ ଏପର୍ଯ୍ୟନ୍ତ ସେ ଜିନିଷ ଯୋଉ ମୁଁ ପୁରୁଷ, ମୋର ସବୁ ଅଧିକାର ଅଛି, ମୋର ବେଡରୁମରେ ସମ୍ପୂର୍ଣ୍ଣ ଅଧିକାର, ମାନେ ମୋର ଇଚ୍ଛା, ମୋର ଏଇ ଯୋଉ ମାନସିକତା, ଏ ମାନସିକତା ଯେ ଆଗରୁ ଯୋଉ କହିଲେ ଜଣେ ବନ୍ଧୁ ସୀତା ସାବିତ୍ରୀ ବା ଯୋଉ ମାନସିକତା, ଯୋଉମାନେ ତାର ଲେଖକ ଯାହା ଲେଖିଛନ୍ତି।